ରାୟଗଡ଼ାରେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 108 ଆମ୍ବୁଲାନ୍ସ। ବଡ଼ କଥା ହେଉଛି, ଆମ୍ବୁଲାନ୍ସରେ ରୋଗୀ ଏବଂ ସମ୍ପର୍କୀୟ ରହିଥିଲେ। ଆମ୍ବୁଲାନ୍ସଟି ରାସ୍ତାରେ ଗୋଟିଏ ପଟକୁ ଦବି ଯାଇଥିଲା। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ନିକଟ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତି 11ଟା ସମୟରେ ପଲମା ଗାଁରେ ଜଣେ ରୋଗୀ ଗୁରୁତର ହୋଇପଡ଼ିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକ। ତେବେ ଆମ୍ବୁଲାନ୍ସ ଯାଇ ରୋଗୀକୁ ଆଣିବା ସମୟରେ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲରେ ଜଣେ ବାଇକ୍ ଚାଳକଙ୍କୁ ସାଇଡ୍ ଦେବାକୁ ଯାଇ ଗୋଟିଏ ପାର୍ଶ୍ୱ ଦବି ଯାଇଥିଲା। ଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଭୟଭୀତ ହୋଇପଡ଼ିଥିଲେ। ହେଲେ ଡ୍ରାଇଭରଙ୍କ ଉଚିତ ପଦକ୍ଷେପ ଯୋଗୁଁ ଦୁର୍ଘଟଣାରୁ ଆମ୍ବୁଲାନ୍ସଟି ଅଳ୍ପକେ ବର୍ତ୍ତି ଯାଇଥିଲା। ଏହାପରେ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ମାଟି ବଦଳରେ ବାଲି ପକାଇ ପୋଲ ନିର୍ମାଣ କରାଯାଇଥିବାରୁ ବାଲି ଶୁଖିବା ପରେ ଏହା ଦବି ଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ବ୍ରିଜ କାମ ମଧ୍ୟ ସମ୍ପୂର୍ଣ୍ଣ କରୁନା। ବିନେଶପୁରର ବିଜୁ ସେତୁ ନିର୍ମାଣ ସରିଗଲା କାମ, ଆ ପଛରେ 2019 ପରେ କରଲା।
ଏସବୁ ରାସ୍ତାଘାଟ ନ ନିର୍ମାଣ କଲେ କ'ଣ ହବ?
ଆମେ ରାସ୍ତା ରୋକ କରିବୁ। ନେକ୍ସଟ ଏପ୍ରିଲ ମାସ ଲାଷ୍ଟ ଶେଷ ସୁଦ୍ଧା ଯଦି ଆମର ବ୍ରିଜ ନ ଶେଷ କରୁ, ଆମେ ରାସ୍ତା ଲୋକ, ଆମେ ସବୁ ପାର୍ଶାଲି ପଞ୍ଚାୟତ, ଆମେ 14ଟା ପଞ୍ଚାୟତ, 7 ଗୋଟି ପଞ୍ଚାୟତ ଲୋକ ସବୁ ଆସିକି ଆମେ ଧାରଣା ଦେବୁ ରାସ୍ତା ଉପରେ।
ରାତି 11ଟା ବେଳକୁ ଆମ କେସ୍ ଗୋଟେ ମିଳିଲା ପଲମା ଇଏର ପଞ୍ଚାୟତର ପଲମା ଗାଁ ବି। ତ ଆମେ ଗଲୁ, ପେସେଣ୍ଟ ବୋର୍ଡ଼ିଂ କରିକି ଆସିଲା ଟାଇମ୍ରେ ଗୋଟେ ମଦୁଆ ପିଇକି ଫୁଲ୍ ପାଟାସ ହେଇକି ପିଇକି ଆସିଥିଲା। ତ ତାକୁ ସାଇଡ଼୍ ଦେବାକୁ ଯାଇକି ଆମ ଗାଡ଼ି ଫସିଗଲା। ଆମେ ପେସେଣ୍ଟ ସହିତ ଅଳ୍ପ ଇଏକୁ ବଞ୍ଚିଛୁ।